ସଂଘ ରହିଛି, ଆମେ ସମସ୍ତେ ଏକଜୁଟ ହେବୁ, ଗେଟ୍ ଟୁଗେଦର ହେବୁ, ଆଉ କିଛି ନାହିଁ। କର୍ମଚାରୀମାନଙ୍କୁ ଡକାଯାଇଥିଲା ତ ଏଠି ଆସିଲେ ନାହିଁ। ତାଙ୍କୁ ଆମେ ଅନୁରୋଧ କରି କହିଥାନ୍ତୁ କି ସମସ୍ତ କାର୍ଯ୍ୟ ଆମ ୟୁନିୟନର ଯେତେବେଳେ ଯାହା ଯିବେ ତାଙ୍କୁ ସହଯୋଗ କରିବେ ଆଉ କାର୍ଯ୍ୟ କରିବେ। ଏଇ ତ ଆସିନାହାନ୍ତି, କହିପାରିଲେ ନାହିଁ। ଟାଟା ଆଉ ସରକାର ମିଶିକିରି ଅଛନ୍ତି ନା ନାହିଁ? କାଲି ସରକାର ନ ଦେଇଥିଲେ ଟାଟା ନେଇଯାଇଥାନ୍ତା। ଲିଗାଲ କାମ ହେଲା ତ ଠିକ୍ ଚାଲିବ, ଇଲିଗାଲ ହେବେ ଆମେ ୟୁନିୟନ ଲଢ଼େଇ କରିବ ଲିଗାଲ ପାଇଁ।
ଲଢ଼େଇ କରିବେ ନା ପଇସା ପତ୍ର ନେଇ?
ନା, ପଇସା ପତ୍ର ଆମର ଦରକାର ନାହିଁ, ଲଢ଼େଇ ଜାରି ରହିବ ପୁରା।
ଆମର ଏଠି ବାର୍ଷିକ ମା ଶାରଳା ଇଲେକ୍ଟ୍ରିକାଲ ଏମ୍ପ୍ଲୟିଜ୍ ୟୁନିୟନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ବାର୍ଷିକ ଉତ୍ସବରେ ଅନୁଷ୍ଠିତ ହେବାର ମୁଖ୍ୟ କାରଣ ଯେ କି ଆମେ ରାଜ୍ୟସ୍ତରୀୟ ନେତୃବୃନ୍ଦକୁ ଡାକିଛୁ। ଏଠି ଆମର ବହୁତ ଅସ୍ଥାୟୀ କର୍ମଚାରୀ, ଟାଟା ଯେଉଁଭଳି ଭାବରେ ଶୋଷଣ କରୁଛି, ସେଠି ଅସ୍ଥାୟୀ କର୍ମଚାରୀ ଖଟୁଛନ୍ତି ଟାଟାରେ, ସେମାନଙ୍କୁ କେମିତି ସ୍ଥାୟୀ କରାଯିବ ସେଥିପ୍ରତି ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ସେ ବିଷୟରେ ବହୁତ ଆଲୋଚନା ହେବ ଏବଂ କିଭଳି ଭାବରେ ଶ୍ରମିକ ଶୋଷଣ ବନ୍ଦ ହେବ ସେ ଉପରେ ଆମେ ଆଭିମୁଖ୍ୟ ସ୍ପଷ୍ଟ ସରକାରଙ୍କୁ ମାଗିବୁ। ପୂର୍ବରୁ ଯେତେବେଳେ ସରକାରଙ୍କ ହାତରେ ଥିଲା, ସେତେବେଳେ ଯେଉଁଭଳି ଭାବରେ ବିଦ୍ୟୁତ ବିଲ୍ ଆସୁଥିଲା, ବର୍ତ୍ତମାନ ଟାଟା ନେଲା ପରେ ଯେଉଁଭଳି ଲୋକମାନଙ୍କର ଆମେ ଶିକାର ହେଉଛୁ, ଲୋକମାନେ ଆମକୁ ଅଭିଯୋଗ କରୁଛନ୍ତି ଯେ କି ଆମେ କର୍ମଚାରୀ ହିସାବରେ ଆମେ ଯେଉଁଭଳି ଭାବରେ ଲୋକମାନଙ୍କର ଆକ୍ରୋଶର ଶିକାର ହେଉଛୁ, କାହାର ବିଦ୍ୟୁତ ବିଲ୍ ବଢ଼ିଗଲାଣି, କାହାର ଫାଇନ୍ ହେଇଗଲାଣି 50,000, ଲକ୍ଷ ଟଙ୍କା, ତାହା ଆମେ ଲୋକମାନଙ୍କର ଶିକାର ହେଉଛୁ। ସରକାରଙ୍କୁ ମୋର ଏତିକି ନିବେଦନ, ଟାଟାଙ୍କୁ ସୁପରିଚାଳନା କିଭଳି କରିବ ସେଭଳି ଭାବରେ ସରକାର ତତ୍ପର ହୁଅନ୍ତୁ ଏବଂ ତା ଉପରେ ପଦକ୍ଷେପ ନିଅନ୍ତୁ।